ଜଗତର ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମାରେ ଉତ୍ସବ ମୁଖର ବିଷମକଟକ। ରାୟଗଡ଼ା ଜିଲ୍ଲା ବିଷମକଟକର ଶ୍ରୀ ଜଗନ୍ନାଥ ମନ୍ଦିର ଉତ୍ସବ ମୁଖର। ପତିତ ପାବନ ଶନିବାର ମିଥୁନ ଆଷାଢ଼ ମାସରେ ଶ୍ରୀ ଜଗତରନାଥ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ର ଜୀଉଙ୍କ ଆଜି ଦେବସ୍ନାନ ପୂର୍ଣ୍ଣିମା ତିଥିରେ ରତ୍ନ ସିଂହାସନ ଛାଡ଼ି ଧାଡ଼ି ଧାଡ଼ି ପହଣ୍ଡିରେ ଆସି ଦେବସ୍ନାନ ମଣ୍ଡପ ବେଦୀରେ ଅତି ସୁନ୍ଦର ଧରଣରେ ବିରାଜିଲେ ପ୍ରଭୁ ପତିତ ପାବନ। 108 ଗରା ସୁବାସିତ ଜଳ ଓ ପଞ୍ଚାମୃତରେ ପ୍ରଭୁ ସୁଦର୍ଶନ 18 ଗରା, ସୁଭଦ୍ରା 22 ଗରା, ବଳଭଦ୍ର 33 ଗରା ଓ ଜଗନ୍ନାଥ 35 ଗରା ଗଙ୍ଗାଜଳରେ ସ୍ନାନ କରିଥିଲେ। ଭକ୍ତମାନଙ୍କ ହରିବୋଲ ଓ ହୁଳହୁଳି କୀର୍ତ୍ତନ ସାଙ୍ଗକୁ ଜଗନ୍ନାଥଙ୍କ ଘଣ୍ଟୁଆ ସେବାୟତର ଘଣ୍ଟନାଦ, ଗିନି, ମୃଦଙ୍ଗ ବାଜା ଏବଂ ମହିଳାମାନଙ୍କ ହୁଳାହୁଳି ଶବ୍ଦରେ ଭକ୍ତ ଓ ଭଗବାନ ଏକ ହୋଇଯାଇଥିଲେ। ଏହି ଦେବସ୍ନାନ ଯାତ୍ରାରେ ବ୍ରାହ୍ମଣ ସମାଜର ସେବାୟତ ସଭାପତି ଶିବରାମ ରଥ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ ଓ ସମସ୍ତ ସେବାୟତ ବ୍ରାହ୍ମଣମାନେ ଓ ତହସିଲଦାର, ଗ୍ରାମର ବିଭିନ୍ନ ବର୍ଗର ଶହ ଶହ ଜଗନ୍ନାଥ ପ୍ରେମୀ ମା, ମାଉସୀ, ଭାଇ, ଭଉଣୀ, କୀର୍ତ୍ତନ ମଣ୍ଡଳୀ, ଭକ୍ତଗଣ, ପୋଲିସ ପ୍ରଶାସନ ଉପସ୍ଥିତରେ ଦେବସ୍ନାନ ପୂର୍ଣ୍ଣିମା ଦୃଶ୍ୟ ବର୍ଷକ ପରେ ପୁଣି ସ୍ନାନ ମଣ୍ଡପ ବେଦୀରେ ଭକ୍ତ ଓ ଭଗବାନଙ୍କ ମହାମିଳନର ଦୃଶ୍ୟ ଶାନ୍ତିଶୃଙ୍ଖଳା ସହ ଦେଖିବାକୁ ମିଳିଥିଲା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ।
ସାର୍, ଆଜି ବିଷମକଟକ ଜଗନ୍ନାଥ ମନ୍ଦିରର ଦେବସ୍ନାନ ଉପରେ କିଛି କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାରଣ ଅର୍ଥେ ମନ୍ଦିର ବାହାର। ପ୍ରତିବର୍ଷ ଭଳି ହିନ୍ଦୁ ପରମ୍ପରା ଅନୁସାରେ ଆମର ଘୋଷଯାତ୍ରା ବା ଜଗନ୍ନାଥଙ୍କର ଯାତ୍ରା ହୁଏ। ଜଗନ୍ନାଥଙ୍କର ଯାତ୍ରାର ପ୍ରଧାନ ଯାତ୍ରା, ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଏହା ଶ୍ରୀଗୁଣ୍ଡିଚା ଯାତ୍ରାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସ୍ନାନ ଯାତ୍ରା ପରେ ଠାକୁର ଅଣସର ଘରେ ରହନ୍ତି, ତାପରେ ଘୋଷଯାତ୍ରା ଆରମ୍ଭ ହୁଏ। ଆମ ବିଷମକଟକରେ ମଧ୍ୟ ରାଜାରାଜୁଡ଼ା ଅମଳରୁ ଏହି ପରମ୍ପରା ଆସିଛି। ଗୋଟେ ପୁରାତନ ମନ୍ଦିର ଏଠି ଥିଲା, ବର୍ତ୍ତମାନ ଏକ ନୂଆ ଭବ୍ୟ ମନ୍ଦିରଟେ ନିର୍ମାଣ ହେଇଛି। ପ୍ରତିବର୍ଷ ଆମର ଏଠି ସ୍ନାନ ପୂର୍ଣ୍ଣିମା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି। ବହୁ ଭକ୍ତ, କୀର୍ତ୍ତନ ସମସ୍ତେ ଏଠି ଯୋଗ ଦେଇ ବହୁତ ଆନନ୍ଦ ପାଆନ୍ତି।